ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଜଣେ 29 ବର୍ଷୀୟ ଯୁବକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ଯୁବକ ଜଣକ ଭଦ୍ରକର ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ ଦୁବାଇରୁ ଫେରିଥିଲେ। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଚତୁର୍ଥ ପଜିଟିଭ୍ ଭଦ୍ରକର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ତିନି ଆକ୍ରାନ୍ତ ଭୁବନେଶ୍ୱରର ଥିଲେ। ତେବେ ଚତୁର୍ଥ ଆକ୍ରାନ୍ତ କେଉଁ ଫ୍ଲାଇଟ୍ରେ ଆସିଥିଲେ ଆଉ କେତେ ଜଣଙ୍କ ସହ ସଂସ୍ପର୍ଶରେ ଆସିଥିଲେ, ତାହା କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିବ। ତେବେ ଆଜି 137ଟି ନମୁନା ପରୀକ୍ଷା ହୋଇଥିଲା। ସେଥିରୁ ଆର୍ଏମ୍ଆର୍ସିରେ 119ଟି, ଏମ୍ସରେ 15ଟି ଏବଂ ଏସ୍ସିବିରେ ତିନୋଟି ନମୁନା ପରୀକ୍ଷା ହୋଇଥିଲା। ତେବେ ଏମ୍ସରେ ପରୀକ୍ଷା ହୋଇଥିବା ନମୁନା ପଜିଟିଭ୍ ଆସିଛି। ଭଦ୍ରକ ଯୁବକଙ୍କ ନମୁନା ଏମ୍ସକୁ ଦିଆଯାଇଥିଲା, ଆଉ ତାହା ପଜିଟିଭ୍ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରିଛି।